ନାଗ ସାପ ଏଇଟା।
ଏଠି ଦେଖ ଗାଇଜ୍, ଆଜି ମୋ ପଛପଟେ ଦେଖିଥିବେ କେତେ ବଡ଼ ପାହାଡ଼। ତ ମୋତେ ଆଜି ଏ ପାହାଡ଼ରେ ପୁରା 24 ଆୱାର ମାନେ ରହିବାକୁ ଅଛି, ମାନେ ଗୋଟେ ଟୋଟାଲ୍ ଦିନ ଯାକ ରହିବାର ଅଛି, ରାତି ଯାକ ରହିବାର ଅଛି, ତା ପରଦିନ ମାନେ କାଲିକି ଯାଇକି ଏଠୁ ଯିବି। ତ ବେଶୀ ଡେରି କରିବାନି। ମୋ ପାଖେ ଏଠି ଦେଖେଇ ଦେଉଛି, ଆମର ଏଠି ଗାଡ଼ି ବି ରହିଲା। ଏ ଦୁଇଟା ପାଣି ବୋଟଲ, ଦୁଇଟା ପାଣି ବୋଟଲରୁ ଏତେ ପାଣି ସରିଗଲା। ତାପରେ ଏଠି ଗୋଟେ ଟ୍ରଚ୍, ଯେଉଁଟାକି ଆମ ଆଡ଼େ ଇଆଡ଼େ ନା ହାତୀ, ବାଘ, ଭାଲୁ, ସରି ହାତୀକି ଛାଡ଼ିଦିଅ, ବାଘ, ଭାଲୁ, ହରିଣ, ଠେକୁଆ, ବାରହା, ଏଗୁଡ଼ା ସବୁ ମାନେ ଦେଖିବ ଅତି ଗୋଟେ ବି କେହି ମିଳିବେନି।
अबे साले।
ସତ କଥା, କେହି ଗୋଟେ ମିଳିବେନି, କିନ୍ତୁ ହାତୀଟା ମିଳିବ। ଏଇଟା ହେଉଛି ରୋଡ଼ ଆଉ ଏଇଟା ହେଉଛି ପାହାଡ଼। ଆମକୁ ବହୁତ ମାନେ ଏତେ ହାଇଟ୍, ମେନ୍ ହେଉଛି ଅଧିକ ହାଇଟ୍ ଆମକୁ ଯିବାର ନାହିଁ, କାରଣ ଗୋଟେ ଭାଇ କମେଣ୍ଟ କରିଥିଲେ ପାହାଡ଼ ଉପରେ ରୁହ। ପାହାଡ଼ ମାନେ ତ ଯେଉଁଠି ନାହିଁ ସେଇଠି ଆମେ ରହିବାର ଅଛି, ଆମର ଚାରିଆଡ଼େ ହିଁ ପାହାଡ଼ ପର୍ବତ। ଆଉ କ'ଣ ଅଧିକ ହାଇଟ୍ ଯାଇ କ'ଣ କରିବୁ? ଟ୍ରାଏ କରିକି ଗୋଟେ ଭଲ ଜିନିଷ, ମାନେ ଭଲ ଜାଗା ଦେଖିକି ରହିବୁ। ଆଉ ଗୋଟେ ଭୟ ଲାଗୁଛି, ଗାଡ଼ି ଆମର ଏଇଠି ରହିଲା, ହ୍ୟାଣ୍ଡେଲ୍ ଲକ୍ ସିନା ହେଇଛି, କିନ୍ତୁ ଚୋରି ଫୋରି ହେଇଯିବାର ସମ୍ଭାବନା ଅଛି ବେଶୀ ହାଇଟ୍ ପାଇଁ, ସେଥିପାଇଁ ଯିବୁନି। ଫାଷ୍ଟ ଗୋଟେ ଭଲ ଲୋକେସନ୍ ଖୋଜିବାକୁ ପଡ଼ିବ। ଟାଇମ୍ ଏବେ ସନ୍ଧ୍ୟା ପାଇଁ ଆଉ 2-3 ଘଣ୍ଟା ମାତ୍ର ଅଛି, ସନ୍ଧ୍ୟା ମାନେ 5ଟା 6ଟା ହେବା ପାଇଁ। କାରଣ ଏବେ ଜାଣିଥିବ ତ ଖରା ଦିନ ଯେହେତୁ ଅଧିକ ଖରା ହେଉଛି, ସେଇ ଯୋଗୁଁ ଆମେ ବେଶୀ ଦ୍ୱିପହରେ ବି ଆସିଲୁନୁ, ଛାଇ ପାଗ ଦେଲା ପରେ ଆସିଲୁ। ଏଇଟା ଆମର ଜାଗା ସିଲେକ୍ଟ ହେଲା। ଆଉ ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ଫାଷ୍ଟ ତ ଗୋଟେ ନିହାତି ଆମକୁ ଗୋଟେ ଭୁଜାଲି ଦରକାର, କାରଣ ଏରା ସବୁ ସଫା କରିବା ପାଇଁ। ଆଉ ଗୋଟେ ବଲ୍, ଏଇଟା ରସି, ମ୍ୟାଗି ହଙ୍କା ଖାଇବା ପାଇଁ, ଏଇଟା ବେଲା, ତାଟିଆ, ଗିନା ସବୁ, ଆଉ ଚାମଚ। ମ୍ୟାଗି ହଙ୍କା ଗାଡ଼ିରେ ଅଛି, ତାକୁ ଏଇନା ଯାଇକି ଆଣିବୁ। ଗାଡ଼ି ବି ସେଇଠିକିନା ପାଖରେ ଅଛି, ବେଶୀ ଆମେ ବେଶୀ ଦୂରରେ ବି ଗାଡ଼ିର ମାନେ ନାହୁଁ। ଏଠି ବେଡ଼ସିଟ୍ଟା ରଖିଦେବା। ଆଉ ଯେତେ ଜଲ୍ଦି ପାରିବୁ ଏ ଜାଗା ଟିକେ ସଫା କରିଦେବୁ। ସଫା କରିକି ଏଠି କ୍ୟାମ୍ପିଂ ଟେଣ୍ଟ ତ ନୁହେଁ, ଦଉଡ଼ି ଆଣିଛି। ଦଉଡ଼ିଟା ଏଥିରେ ମାନେ ସେ ରସି ଏମିତି ବାନ୍ଧି ଦେଇକି ଗୋଟେ ଡାଳ ଫାଳ ପକାଇ ଦେଇକି, ଖରା ଦିନ ତ ଏତେ କିଛି ବି ଆମକୁ ଦରକାର ନାହିଁ ମାନେ ଉପରେ ପକାଇବା ପାଇଁ, କାରଣ ଥଣ୍ଡା ପବନ ମିଳିବ, ଆରାମସେ ଶୋଇବୁ ପୁରା। ଓକେ, ଜଲ୍ଦି ଜଲ୍ଦି ସଫା କରିବାକୁ ପଡ଼ିବ। ଆସିବାର ଏବେ ତ ଅଧଘଣ୍ଟା ପ୍ଲସ୍ ହେଇଗଲାଣି। ଟିକେ ସଫାସଫି କରିଥିଲୁ। ଆଉ କହିଥିଲି କ୍ୟାମ୍ପିଂ ଟେଣ୍ଟ ଏଥିପାଇଁ ଆଣିଛୁ, କେବଳ ଏମର୍ଜେନ୍ସି ବର୍ଷା ହେଲା ମାନେ ଟାଣିବୁ, ନହେଲେ ନାହିଁ ଏମିତି କିଛି ଟାଣିବାର ଇଚ୍ଛା ନାହିଁ। ଖରାଦିନେ କିଏ କ୍ୟାମ୍ପିଂ ଟେଣ୍ଟ ଭିତରେ ଶୋଉଛି? ଝାଳ ବାହାରିଯିବ ପୁରା, ବାମ୍ଫ ବାହାରିଯିବ। ଆଉ ଏ ହେଉଛି ଆମ ଦୁଇ ଜଣଙ୍କ ପାଇଁ ଦୁଇଟା ବିସ୍କେଟ୍। ବହୁତ ମାନେ କମ୍ ଜିନିଷ ଆଣିଛି, କାରଣ ମୁଁ ଜାଣିଛି କ୍ୟାମ୍ପିଂ ଟେଣ୍ଟରେ ଅଧିକ ଖାଇଦେବୁ, ଲାଷ୍ଟକୁ ଝାଡ଼ା ଫାଡ଼ା ଲାଗିବ ଯଦି ପୁଣି ବହୁ ଅକଳିଆ ହେବ। ଖରାଦିନ ପୁଣି ପେଟ ଫେଟ କିଛି ବି ମାନେ ଗୋଳମାଳ ଅବସ୍ଥା ଅଛି, ପାଣି ଫାଣି ବି ନିହାତି ଦରକାର, କାରଣ ପାହାଡ଼ ଉପରେ କୁଆଡ଼ୁ ପାଣି ଆଣିବୁ ଆମେ। ଆଉ ଏ ଦୁଇଟା ବୋତଲରୁ ଗୋଟେ ବୋତଲ ପାଣି ଏତିକି ସରିଗଲାଣି। ଇଏ ଗଲା ପାଣି। ଆଉ ମାତ୍ର 6ଟା ମ୍ୟାଗି, ଯେଉଁଟାକି ଆମ ରାତିରେ ଏଇନା 3ଟା ଖାଇଦେବୁ, 2ଟା ଖାଇଦେବୁ ସକାଳେ। ଏମିତି ଟ୍ରାଏ କରିକି ମାନେ 6ଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ବାସ୍ ଗୋଟେ ମିକ୍ସଚର୍। ଏମିତି ବକବାସ୍ କଥା ହେଲା ବେଳେ କି ମାଣ୍ଡୁ ବିଷୟରେ କହିଲା ବେଳକୁ ମୁଁ ମାଣ୍ଡୁ ବିଷୟରେ କହିଲା, ଅବଶ୍ୟ ମୋର ନାହିଁ, ଜଷ୍ଟ କମେଡ଼ି। ଓକେ, ଚା ଏଇଟା ସବୁଠୁ ଭଲ ଲାଗେ, ଚାହା ଆଉ ଅମୁଲ, ମାନେ ଅମୁଲ ଚା ଏଇଟା ଆସିଛି, ଚିନି ବି, ଚିନି ଲୁଣ ଏଇଟା ବି ଆଣିଛି, ଯାହା ହଉ ଭାଗ୍ୟ ମୋର ମନେ ପକେଇକି ଆଣିଛି। ଆଉ କପ୍, ଇଏ ମାଚିସ୍ ନିହାତି ଦରକାର। ଏଇଟାକୁ ଡାକିକି ଆଣିଛି, ୟାର ପୁଣି ଝାଡ଼ା ହେଉଛି ଆଜି, ତାକୁ ଡାକିକି ଆଣିଛି। ସେ ମାନେ ମନା କରୁଥିଲା, ଖାଲି ଆକୁ କଲେଜ ନେଇକି ଛାଡ଼ି, ମାନେ କଲେଜ ପାଖାପାଖି ନେଇକି ଛାଡ଼ିଲି ବୋଲି ରାଜି ହେଲା ଆଜି ଆସିବାକୁ, ନହେଲେ ବି ଇଏ ଟୋଟାଲି ମଙ୍ଗୁନଥିଲା। ଓକେ, ଏବେ ତ କିଛି କରିବା ନାହିଁ, ଏବେ ଟିକେ ଜଷ୍ଟ ରେଷ୍ଟ ନେବାର ଅଛି, ତାପରେ ଚୁଲି ଟିକେ ବନେଇବାର ଅଛି। ଚୁଲି ଆମକୁ ବନେଇବାକୁ ବି କିଛି ଫରକ ପଡ଼ିବନି, କ'ଣ କହିଲ, ଏଠି ଛୋଟ, ମାନେ ଛୋଟ ନୁହଁ, ବଡ଼ ବଡ଼ ପଥର ବି ଅଛି, ସାଇଜ୍ କରିଦେବୁ। ଏଇଟା ତ ପାହାଡ଼, ଏମିତି ଛୋଟ ଛୋଟ କାଠ ମିଳିଯିବ, ଆରାମସେ ଲଗେଇଦେବୁ। ଏବେ କ'ଣ ଅଛି ନା ପବନ ହେଉଛି ବା ସାଉଣ୍ଡ ବି ଶୁଭା ଯାଉଥିବ, ପବନ ସାଉଣ୍ଡ। ଆଉ ଏଠି ବଢ଼ିଆ ଜିନିଷ, ରାତି ଟିକେ ହେଇଗଲା ଖୁଣୁ ଏଠି ଟିକେ ନିଆଁଟା ଲଗେଇଦେବୁ, ତାପରେ ଆରାମସେ ଏଠି ବସିକି ଚା ଫା ପିଇବୁ, ଯେଉଁ ଶାନ୍ତି ଲାଗିବ ତାର ମଜା କାହିଁ ଘରେ। ଆଉ ଉପରକୁ ଏଥିପାଇଁ ଆଇଲୁ କି କାରଣ ଆମକୁ ପଥର ନିହାତି ଦରକାର। ଏଠି ତଳେ ସବୁ ଛୋଟ ଛୋଟ ପଥର ପଡ଼ିଛି, ଏବେ ଉପରେ ଏଠି ବଡ଼ ବଡ଼ ସାଇଜ୍ର ପଥର ପଡ଼ିଛି ନା, ଆକୁ ନେଇକି ଚୁଲି ବନେଇବାର ଅଛି ଆମକୁ ନିହାତି। ଆମର ଦେଶୀ ଚୁଲି ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ଆମର ଏଇଟା ମ୍ୟାଗି ପାଇଁ ବି ରେଡ଼ି। ବାସ୍ ଏବେ ଆଉ ଟିକେ ପରେ, ଏବେ ତ ଖାଇବୁନୁ କାରଣ ଆମେ ଖିଆପିଆ କରିକି ଆସୁ ନା, ଆଉ ଟିକେ ପରେ ମ୍ୟାଗି କରିକି ଖାଇବୁ। ଠେକୁଆ ଗୁହ ମାନେ ବିଶ୍ୱାସ ହଉନି ଏମିତି। ଏଇଟା ହେଉଛି ଛୋଟ ଛୋଟ ଯୋଉ ଏଇଟା ଅଣ୍ଡା ଭଳିଆ ଦେଖାଯାଉଛି। ହାଜମଲା ନୁହଁ, ଠେକୁଆ ଗୁହ। କାଠ ଖୋଜିବାକୁ ଆମେ ଆସିଥିଲୁ ଇଆଡ଼େ, ଠେକୁଆ ଗୁହ ମିଳିଲା। ତା ମାନେ ଆମେ ରାତିରେ ବି ଏଠି ଠେକୁଆ ଦେଖିପାରିବା। ମାନେ ଯଦି ହୁଏତ, କାରଣ ରାତିରେ ମାନେ ଜାଣିଛୁ ନା, ଲାଇଟ୍ ଯେଉଁଠି ହେବ ସେଇଠି ସବୁ ପ୍ରାୟ ଜୀବଜନ୍ତୁ ମାନେ ପାଖ ମାନେ ଦେଖିବାକୁ ଆସିବେ, କ'ଣ ଗୋଟେ ସେମିତି ଜିନିଷଟା ଏଇଠି ରହିଛି ବୋଲି। ତ ଏଇଟା ବି ଚାନ୍ସ ରହୁଛି ଠେକୁଆ କି ମୟୂର ତ ଅବଶ୍ୟ ରାତିରେ ଦେଖିପାରିବେ, କିନ୍ତୁ ସକାଳୁ ସକାଳୁ ଦେଖିହେବ, କାରଣ ମୟୂର ବି ଏପଟେ ରହୁନ୍ତି। ଛୋଟ ଛୋଟ ସବୁ ବୁଦା ଏଠି ରହୁଛି। ଆଉ ସେଠି ଯେମିତି ହୁଙ୍କାଟା ଅଛି, ଏଇଟା ପୁରା ଇଆଡ଼େ ପୁରା ଘନ ଜଙ୍ଗଲ ପୁରା। ଏଇ ଯାକେ ଯାହା ଖାଲି ଟିକେ ସଫା ଅଛି, କିନ୍ତୁ ଆଉ ସିଆଡ଼େ ପୁରା ଘନ ଜଙ୍ଗଲ। ଆଉ ଗୋଟେ ସବୁଠୁ ଭଲ ଜିନିଷ, ବିୟର ବଟଲ। ମାନେ ମାନିବାକୁ ପଡ଼ିବ ମଦୁଆକୁ, ଏତେ ବାଟ ଆସିକି ମଦ ପିଉନି ଭାଇ। ମନ ଇଚ୍ଛା ଆସିକି ଆଡ଼େ କାଠ ଭାଙ୍ଗୁଛି। ଆଉ କିଏ ବାଇଚାନ୍ସ ତା ଓନର ଯଦି ଦେଖିବ ଏଠି, ମାନେ ଏମିତି ମୋ ପଛକୁ ଆସିକି କାଠ ଭାଙ୍ଗିକି ନ ହୁଅନ୍ତି କି ଆମର ବାଡ଼େଇକିରି ଚୋର କହିକି ଏଠୁ ଇଏ କରିଦେବେ, ସିଧା କରିଦେବେ। କାରଣ ଏବେ ଚାରିଆଡ଼େ ପିଲା ଚୋର ଭାଇରାଲ ହଉନାହାନ୍ତି କି? ମାନେ ଯୁଆଡ଼େ ଦେଖିବ ଖାଲି ପିଲା ଚୋର ହୁଏ। ଆମକୁ ସେଇ ମାନେ ସେଇ ଭାବିକି ବାଡ଼େଇକି କେତେବେଳେ ଛାଡ଼ିଦେବେ। ଆଉ ଏଠିକି ଆସିଲା ପରେ ଆଉ ଗୋଟେ ଜିନିଷ ଇଣ୍ଟରେଷ୍ଟ ଲାଗିଲା। ଦେଖ, ମୁଁ ଏଠି ଯଦି ଛିଡ଼ା ହେବିନି, ଟୋଟାଲ ପୁରା ଏଇ ଗାଁ ଯାକ ପୁରା ଦେଖାଯାଉଛି ପୁରା। ସେଠି ମନ୍ଦିରଟେ, ସେଇଟା ହନୁମାନଙ୍କ ମନ୍ଦିର ଗୋଟେ। ଆଉ ଟୋଟାଲ ପୁରା ଏ ଗାଁ ପୁରା ଦେଖାଯାଉଛି। ଏଠି ଦେଖିବା କେତେ ବଢ଼ିଆ ପୁରା, ମାନେ ଭିଉ କଷ ଆସୁଛି ପୁରା। ଲୋକେସନ୍ ତ ଏକ ନମ୍ବର ପୁରା ଜାଗା।
ସାଉଣ୍ଡ ଠିକ୍ ଅଛି।
କମେଣ୍ଟ କରିକି କହିବେ, ଏମିତି କେତେବେଳେ ତମେ ଯାଇଛ କି? ମାନେ ଏମିତି କେତେବେଳେ ମାନେ ଏଇଭଳି ଜିନିଷର ଯେଉଁ ମଜା ବା ଏକ୍ସପିରିଏନ୍ସ କେତେବେଳେ ନେଇଛ କି? କମେଣ୍ଟ ନିହାତି ଭାଇ କରିବ, କାରଣ ଏତେ ପରିଶ୍ରମ କରିକି ତମ କଥା ଅନୁଯାୟୀ ସବୁ ମୁଁ କରୁଛି। ମାନେ ତମେ କମେଣ୍ଟ କରୁଛ ଯେଉଁ ଜିନିଷ, ମୁଁ ଟ୍ରାଏ କରୁଛି ସେ ଜିନିଷ କରିବାକୁ। ଅବଶ୍ୟ ଲେଟ୍ରେ କରୁଛି। ମାନେ ଏଇ ଯେଉଁ ଯିଏ ଚ୍ୟାଲେଞ୍ଜଟା ଦେଇଛି, ସେ ଭାଇ କହିଲେ, ତମେ ଭାଇ କାହିଁ କରୁନ ମାନେ ଭିଡ଼ିଓଟା ମୋର। ଆରେ ସବୁ ଜିନିଷକୁ ଥୋଡ଼ି ନା ମୁଁ ସାଙ୍ଗେ ସାଙ୍ଗେ କରିଦେବି। ମୁଁ ଯାହା ଯାହା ପ୍ଲାନ୍ ଥିବ ମୁଁ ତାରି ଅନୁଯାୟୀ କରିବି। ଆଗୁଆ ଫାଷ୍ଟ କହ, ଚାହା ପତି ପଡ଼ିବ ନା ଅମୁଲ ପଡ଼ିବ? ଆରେ ଚାହା ପତି ନା ଅମୁଲ ଯେ? ଅମୁଲଟି।
ଫାଷ୍ଟ।
ଭାଇ।
ଅମୁଲ।
କନଫ୍ୟୁଜ ହେଇଗଲେ, ଫାଷ୍ଟ ଚାହା ପତି ପଡ଼ିବ ନା ଅମୁଲ ପଡ଼ିବ? ଧୀରେ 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 ଧୀରେ। ଚିନି ଏଇଠି ଅଛି। ବିସ୍କେଟ୍ ବୁଡ଼େଇ ଖା, ମଜା ଲାଗିବ।
ଅଛି, ଆଉ ଟିକେ ମିଠା ହେଇଥାନ୍ତା।
ନା, ଚାହା କ'ଣ ବେଶୀ ମିଠା ହେଲେ ଭଲ ଲାଗେ ନା। ବିସ୍କେଟ୍ କିନ୍ତୁ ମଜା ଲାଗୁଛି, ବିସ୍କେଟ୍ ବୁଡ଼େଇ ଖା। ଫାର୍ଷ୍ଟ ଟାଇମ୍ ମୁଁ ମୋର ତାରିଫ କରୁଛି। ଦେଖିପାରୁଥିବେ, ମୁଁ ତ ଆଉ କିଛି ମୋତେ କହିବାକୁ ପଡ଼ିବନି, କାରଣ ସନ୍ଧ୍ୟା ପୁରା ହେଇଗଲାଣି। ଟାଇମ୍ ବି ମୁଁ ଏଠି ଦେଖେଇ ଦେଉଛି।
ରାତି ହେଇଗଲାଣି।
ଟାଇମ୍ ଏଠି 6:33 ହେଇଗଲାଣି।
34।
ଆଉ ଏଠି ସେ ଯେଉଁ ଦୁଇ ଜଣ ଭାଇମାନେ ଆସିଲେ, ପଳେଇଲେଣି। ସେ ତାଙ୍କ ସହିତ କଥା ହେଲୁ। ସେ କହିଲେ କି ଏଠି ବାରହାଙ୍କା, ବିଶେଷ କରି ଅଧିକାଂଶ ବାରହାଙ୍କା ଉପରକୁ ଆସନ୍ତି। ଏଠି ଆମେ ଯାଇକି ତା ଉପରେ ରହୁଛୁ। ପୁରା ଦେଖେଇଦେ ତ, ପୁରା ଏଠି ଆମ ଗାଡ଼ି ଆସିକି ଏଠି, ଆଉ ଆମେ ଯାଇକି ସେଠି ରହୁଛୁ। ଏଠି ଦେଖିପାରୁଥିବେ, ଆମେ ଏଠି ଏଥିପାଇଁ ଆସିଲୁ କି ଭାଇମାନେ ଆସିଲେ, କହିଲେ କି କିଏ ଏଠି ରହୁଛ, ମାନେ ପଚରା ପଚରି କରିବା ପାଇଁ, କାରଣ ଗାଁ ପାଖ ନା ତାଙ୍କର ଏଇଟା। ଆଉ ସେ ଡରେଇ ସାରିଲେ କି ବାରହାଙ୍କା ଅଛନ୍ତି ବୋଲି। ଅବଶ୍ୟ ଆମେ ଏତିକି ଡରରେ ଆମେ ଯିବୁନୁ। ସେ ବାରହାଙ୍କା ବାଇଚାନ୍ସ ବି ଯଦି ଆସିଲେ ଆମେ ତ ଏଇନା ନିଆଁ ଲଗେଇଦେବୁ, କାରଣ ନିଆଁ ନିହାତି ଆମ ପାଇଁ ଦରକାର। ଆଉ ତାଙ୍କ ସହିତ କିଛି କଥା ହେଲୁ, ସେ ମୁଁ ବାସ୍ ତାଙ୍କ ଭିଡ଼ିଓ କରିବାକୁ ଗୋଟେ ଗଲାବେଳକୁ ସେ ପଳେଇଲେ। ଛାଡ଼, ଏବେ ଯିବା ଉପରକୁ। ସନ୍ଧ୍ୟା ହେଲାଣି, ଧୀରେ ଧୀରେ ମାନେ ପକ୍ଷୀମାନଙ୍କ ସାଉଣ୍ଡ ବି ଶୁଣାଯାଉଥିବ, ଚିଟି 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 ଚିଟି। ଏଇଟା ଟିକେ ଭୟ ଲାଗୁଛି। ଆଉ ଏଠି ଆସିଲା ବେଳେ ନା ଏଇଠି କ'ଣ ଖସଖସ ହେଇକି ଗଲା ଏଠି, ମାନେ ବିଶ୍ୱାସ କରିବନି, ଖସଖସ ହେଇକି ଗୋଟେ ଗଲା। ଏଇଟା ବି ଟିକେ ଭୟ ଲାଗୁଛି। ଆଉ କିଛି ଭୟ ନାହିଁ, ମାନେ ହାତୀ ଫାତି ଏରା ପାଇଁ ଏତେ ମାନେ ଭୟ ଫୟ ନାହିଁ। ମାନେ ହେଉଛି ସାପ ବିଛା ଏଥିପାଇଁ ଟିକେ ଭୟ ଲାଗୁଛି। ଗାଇସ୍ ଦେଖ, କହୁଥିଲି ନା ସାପଟା ଜୋରେ ଜୋରେ। ଗାଇସ୍ ଦେଖ, ନାଗ ସାପ।
ଲାଇଟ୍ କାନୁ ସେଠିକି ପକାନି ଲାଇଟ୍।
ଏଇ ଦେଖ, ନାଗ ସାପ ଏଠି ଦେଖ। ଆଇଲା ଆଇଲା, ଇଆଡ଼େ ଆଇଲା।
ଲାଇଟ୍ ପକାନି, ଲାଇଟ୍ ତା ମୁହଁରେ ପକଉଛି। ଲାଇଟ୍ଟା ମୁହଁରେ ପକାନି କହୁଛି।
ନା ନା, ଏଠି ରହିବେନି।
ପଳେଇଯିବା।
ଅଛି।
ଗାଇସ୍, କ'ଣ କହିବି, ମାନେ କହିଥିଲି କି ନାହିଁ, ମାନେ ଜଷ୍ଟ ଟିକେ ଆସିଲା ବେଳକୁ ଫୁସଖାସ ହେଲା।
ଏଇନା ଜଷ୍ଟ ଟିକେ ଆଉ ଦି ପାଦ ଆଗରେ ସାପ ଥିଲେ।
ସେଇବା ମାନେ ଆମକୁ ଲାଗିଲା ସେଠି କ'ଣ ଗୋଟେ ଅଛି, କିନ୍ତୁ ଏତେ ବି ଧ୍ୟାନ ଦେଲୁ, ଆମେ ଭାବିଲୁ କ'ଣ ଚେମ୍ପେନାଳି କି କ'ଣ ଏଣ୍ଡୁଏ ଫେଣ୍ଡୁଏ ହେଇଥିବ। ଭାଇ, ରିଟର୍ନ ଯାଉଥିଲୁ ସେଇଠିକି, ମାନେ ଦେଖିଲ ଟୋଟାଲି, ଦେଖ ମୁଁ କହିଛି ନା, ଟୋଟାଲି ମୋ ଜିନିଷ ସେମିତି କିଛି ଫେକ୍ ଫେକ୍ ଦେଖେଇବିନି। ଆଉ
ଏଇଟା ତ ଆମେ ରିଏଲ୍ ବି ଦେଖେଇଲୁ, ଏଇଟା ଫେକ୍?
ଏଇଟା ବି ଦେଖେଇଲୁ ସାଙ୍ଗେ ସାଙ୍ଗେ ଭଏସ୍ ଜାଣିକି ମୁଁ ଭାବି ତମେ ବିଶ୍ୱାସ କରିବ କି ନ, ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ କଲି, ମାନେ ଜାଣିଲି ସେଇଟା ନାଗ ସାପ।
ଏଡିଟିଂ ହେଇଛି?
ତମେ ଏବେ କ୍ଲିୟରଲି ଜାଣିପାରୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ତା ମୁଣ୍ଡରେ କଠଉଛି ନଥିଲା ଆଉ ଫେଣ ବି ଟିକେ ଟିକେ ଇଏ ହଁ।
ଜଷ୍ଟ ଟେକିକି ପଳେଇଲା। ବୁଲେଇକି।
ଜଷ୍ଟ ଟିକେ ବି ସେଇଥିପାଇଁ ତା ମୁଣ୍ଡକୁ ପକଉଥିଲି। ନଟୁ ଖାଲି କହୁଛି କି ନାଇଁ ପକାନି ବୋଲି। ସିଏ ଜାଣିଲା ଆମେ ଦେଖ କେତେ ପାଖରେ ଥାଇକି ତାର କେତେ ପାଖରେ ତାର ଥିଲୁ, ତଥାପି ମାନେ ଏତେ ଭୟ ଲାଗିଲା ଭାଇ।
ଲାଇଟ୍ଟା ପକେଇଲେ ସେ ରାଗିବ।
ଭାଇ, ତମେ ଯୋଉ ଯିଏ ବି ଭାଇ ମୋତେ ଚ୍ୟାଲେଞ୍ଜ ଦେଇଛ ଭାଇ, ହାତ ଯୋଡ଼ିକି ଭୁଲ ମାଗୁଛି, ମୁଁ ଏଇଟା କରିପାରିବିନି। କାରଣ ଫାଷ୍ଟ ମୋର ଜୀବନ ନା କି ମୋର ଭିଡ଼ିଓଟା, ମାନେ ମୋ ଜୀବନ ଥିଲେ ମୁଁ ଅନେକ ଏମିତି ଚ୍ୟାଲେଞ୍ଜ ନେବି, କିନ୍ତୁ ଏମିତି ଆଉ ସାପ ଏରିଆରେ ଦେଖିପାରୁଥିବେ କେଉଁ ଭଳି ଡେଞ୍ଜର ଏରିଆ ଏରା ସବୁ। ସେ ସାପ
ଲାଇଟ୍ ପକଉନୁ ସାଇଡ଼୍ ଉପରକୁ, ଏଇଆଡ଼େ ଗଲା ସବୁ।
ହଁ, ଏଇଆଡ଼େ ତ ଗଲା ସାପଟା। ଦେଖ କୋଉ ଆମେ ଯାଇକି ସେଠି ଯାଇକି ରହୁଛୁ ସେ ଗଛ ପାଖରେ। ନାଗ ସାପ ଏପଟୁ କ୍ରସ୍ କରିଛି, ଯୋଉଆଡ଼େ ପୁଣି ଆମେ ରହୁଛୁ ସେଇଆଡ଼େ ସିଆଡ଼େ ପୁଣି ଯାଉଛି। କ'ଣ କରିବୁ, ପୁରା ବହୁତ ଜୋରେ ଭୟ ଲାଗିଲା। ମାନେ ଏତେ ମାନେ କିଛି କହିପାରୁନି, ମାନେ ସତରେ ତମେ ବିଶ୍ୱାସ କରିବ କି ନ କରିବ, ମୁଁ ଆଉ କିଛି କହିବାର ପାଟିରୁ କିଛି ବାହାରୁନି। ବାସ୍ ଏତିକି।
Proof ତ ଅଛି, ଦେଖେଇଦବ।
ମୁଁ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି।